କଟକ ମଙ୍ଗଳାବାଗ ଥାନା ପୋଲିସକୁ ବଡ଼ ସଫଳତା। ଘର ଘର ବୁଲି ଲୁଟ୍ କରୁଥିବା ଜଣେ ଲୁଟେରା ଗିରଫ। ତା ନିକଟରୁ 15 ଲକ୍ଷ ଟଙ୍କାର ସୁନା, 2 କେଜି ରୂପା, 2 ଲକ୍ଷ ଟଙ୍କା ସହ ମୋଟ 21 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଏ ସମ୍ପର୍କରେ କଟକ ଡିସିପିଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଆସନ୍ତୁ ଦେଖିବା।
କରିଛି। ହଁ, ୟାର ମୋଡସ୍ ଅପରେଣ୍ଡି ଇଏ ଏକା କରେ, ତାର କୌଣସି ପାର୍ଟନର ବି ଆସୋସିଏଟ୍ ନାହାନ୍ତି। ଇଏ ଏକା ବୁଲି ବୁଲି ଆଗ ରେକି କରେ। ଯେଉଁ ଘର ଟିକେ ଆଇସୋଲେଟେଡ୍ ଜାଗାରେ ଅଛି କିମ୍ବା ଯେଉଁ ଘର ବନ୍ଦ ଅଛି, ସେଇ ଘର ଗୁଡ଼ାକୁ ଟାର୍ଗେଟ୍ କରେ ଏବଂ ସେ ଘରୁ ଚୋରି କରେ। କଟକରେ, ମୁଖ୍ୟତଃ କଟକରେ। ଆଗରୁ ତା ନାଁରେ ଜଗତପୁରରେ ବି ଏଇ ବର୍ଗଲାରୀ କେସ୍ ହେଇଛି ଏବଂ ଲାଲବାଗରେ ମଧ୍ୟ, ଜଗତପୁରରେ ହିଁ ଏଇ ବର୍ଗଲାରୀ କେସ୍ ହେଇଛି। ତାଙ୍କ କାରଣ ମୂଳତଃ ସେ ଜଗତପୁର ଥାନା ଅଞ୍ଚଳର ଯୁବକ।
ସାର୍, କେମିତି କ'ଣ ପଶୁଥିଲା ଘରକୁ ଆଇଦର?
ନାଇଁ, ବିଶେଷ କିଛି ନାହିଁ, ସିମ୍ପଲ୍। ସେ ଆଗ ରେକି କରୁଥିଲା ଯେ ଆଇସୋଲେଟେଡ୍ ଜାଗାରେ ଘର ଗୁଡ଼ାକ କେଉଁଟା ଅଛି ଏବଂ ଯଦି ଆଇସୋଲେଟେଡ୍ ଜାଗାରେ ଅଛି ତ ଇଜିଲି ସେ ଡୋର୍ ଆଉ ୱିଣ୍ଡୋ, ମେନଲି ୱିଣ୍ଡୋକୁ ସେ କାଟିକିରି ଭିତରେ ଏଣ୍ଟ୍ରି ହେଉଥିଲା। ଆଉ ଯେଉଁ ଘର ଗୁଡ଼ାକ ବନ୍ଦ ଅଛି, ସେ ଆରାମରେ ତାକୁ ତାଲା କାଟିକିରି ବର୍ଗଲାରୀ କରୁଥିଲା।
ସାର୍, ଏମିତି ଅନେକ ଘର ଅଛି ଯୋଉଠି ଆଇସୋଲେଟେଡ୍ ଏରିଆରେ ଅଛି। କ'ଣ ସାର୍ ପରାମର୍ଶ ରହିବେ ହାଉସ୍ ଓନରମାନଙ୍କୁ, ସେମାନେ ବି ସତର୍କ ହେବାର ଆବଶ୍ୟକତା ରହିଛି ଏଭଳି ଚୋରମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ସିଟି ବି ଏକ୍ସପାଣ୍ଡ ହେଉଛି, ବହୁତ ଗୁଡ଼ା ଜାଗା ଆଇସୋଲେଟେଡ୍ ଏରିଆରେ ଘର ଗୁଡ଼ାକ ଏବେ ନୂଆ ନୂଆ ଘର ଗୁଡ଼ାକ ନିର୍ମାଣ କରାହେଇଛି। ଦୋ ଆମେ ସେଇ ଏସ୍ପେଶାଲି ବିଡ଼ାନାସୀ, ବାରଙ୍ଗ ଏଇ ଟାଇପ୍ର ଏରିଆରେ ଯେଉଁଠି ଆଇସୋଲେଟେଡ୍ ପ୍ଲେସେସ୍ରେ ଘର ଗୁଡ଼ାକ ଅଛି, ଆମେ ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନକୁ କହୁଛୁ ସ୍ପେଶାଲି ସେ ଆଇସୋଲେଟେଡ୍ ଅଞ୍ଚଳରେ ଟିକେ ପେଟ୍ରୋଲିଂ କରିବା କିମ୍ବା PCR van regular ଇଣ୍ଟରଭାଲରେ ପଠାଇବା। ଏ ପ୍ରକାର ଜିନିଷରେ ଟିକେ ପ୍ରିଭେଣ୍ଟ ହେଇପାରେ କେସେସ୍। କିନ୍ତୁ ମୋର ଅନୁରୋଧ ରହିବ, ଯେଉଁମାନେ ଘର କରୁଛନ୍ତି ଆଇସୋଲେଟେଡ୍ ପ୍ଲେସେସ୍ରେ ଲାଇଟିଂ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ସୁରକ୍ଷା ଦୃଷ୍ଟି ଦିଅନ୍ତୁ। କାରଣ ଆମେ ଦେଖିବାକୁ ପାଇଛୁ ଯେ ଏଇ କେସ୍ରେ ସେ ଚୋର ବିନା କଷ୍ଟରେ ଆରାମରେ ସେ ଝରକାଟାକୁ ତାଡ଼ି, ମାନେ ତାକୁ ଡିସଲୋକେଟ୍ କରିଦେଇ ପାରୁଥିଲା। ତ ତାକୁ ଆଜିକାଲି ଝରକାର ଫ୍ରେମ୍ରେ କେବଳ ଗୋଟେ ନଟ୍ ବୋଲ୍ଟରେ ହିଁ ଝରକାକୁ ତାକୁ ସ୍କ୍ରୁ ଆଉ ସ୍କ୍ରୁରେ ହିଁ ଝରକାକୁ ତାକୁ ସେ ଗ୍ରିଲ୍ଟାକୁ ଆରେଞ୍ଜ କରାଯାଉଛି, ଯେଉଁଟାକି ଟିକେ ସେଫ୍ଟି ଫିଚର୍ସର ସାଙ୍ଗରେ କମ୍ପ୍ରମାଇଜ୍ ହେଇଯାଇପାରେ। ତେଣୁକରି ଆମେ ଅନୁରୋଧ କରିବୁ ତାକୁ ଭଲକରି ଘର ନିର୍ମାଣ କଲାବେଳେ ହିଁ ଭଲକରି ତାକୁ ଜାମ୍ କରନ୍ତୁ ସେ ଗ୍ରିଲ୍ଟାକୁ। ତତ୍ସଙ୍ଗେ ସଙ୍ଗେ ଆପଣମାନେ CCTV camera ନିହାତି, ଯେଉଁ ଜାଗାରେ ଆଇସୋଲେଟେଡ୍ ଘର ଅଛି, CCTV camera ନିହାତି ଭାବରେ ଲଗାନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ବର୍ତ୍ତମାନ ଏତେ ଯେ କ୍ରାଇମ୍ କଲାଣି, ପ୍ରିଭେନ୍ସନ୍ ମାନେ କେମିତି ତାକୁ ପରମାନେଣ୍ଟଲି ପ୍ରିଭେଣ୍ଟ କରିବା ପାଇଁ NSF ଚିନ୍ତା କରାଯାଉଛି କି? କାରଣ ସାର୍ ଏ ତ
ଦେଖନ୍ତୁ, ସବୁ କେସେସ୍ ଇଏ ଗୋଟେ ହାଉସ୍ ବର୍ଗଲର, ଆଉ ଯେଉଁଟା ଟ୍ରେଟ୍ ଥାଏ ଯେ ହାଉସ୍ ବର୍ଗଲର ମାନେ ଯେଉଁମାନେ ଜେଲ୍ ରେକରିଂ କ୍ରାଇମ୍ କରିଥାନ୍ତି, ଇଏ ବି ସେମିତି। ଅବଶ୍ୟ କିଛି ଦିନ ବ୍ୟବଧାନ ପରେ ସେ କଟକରେ ଏଇଟା ଆମେ ତାକୁ ଡିଟେକ୍ସନ୍ କରୁଛୁ। ଆମେ ପୁଣି ଥରେ ତାକୁ ଭଲକରି ଇଣ୍ଟ୍ରୋଗେଟ୍ କରିବୁ ଏବଂ ଚେଷ୍ଟା ମଧ୍ୟ କରାଯିବ ଯେମିତି ଏ ପ୍ରକାରର ବର୍ଗଲର ଯେଉଁମାନେ ଅଛନ୍ତି, ରିପିଟେଡ଼ଲି କରୁଛନ୍ତି କ୍ରାଇମ୍, ତାଙ୍କୁ କେମିତି ପ୍ରିଭେଣ୍ଟ କରାଯାଏ।
ସାର୍, ସେ ଯୋଉ ଘରକୁ ଯାଉଥିଲା, ସେଠି ସେ ଫ୍ରିଜରୁ ଖାଇବା ଆଣିକି ବି ଖାଇଛି, ତାଙ୍କ ବାଥରୁମ ୟୁଜ୍ କରିଛି। ଏଇ ଟାଇପର ମାନେ କୋଉ ଟାଇପର ସାଇକୋଲୋଜି ତାର ଆପଣ?
ନାଇଁ, ସେଇଟା ଗୋଟେ ଏମୋ ଥାଏ। ସେଟା ସବୁ ବର୍ଗଲରୀରେ, ସବୁ ବର୍ଗଲର ମାନଙ୍କର, ଯେଉଁମାନେ ଭେଟରେନ୍ ବର୍ଗଲର, ତାଙ୍କର ଗୋଟେ ଏମୋ ଥାଏ।
ସାର୍, ଇଏ ଫ୍ରିଜରୁ ଖାଉଥିଲା?
ହଁ, ଇଏ ଯାହା ଇଣ୍ଟ୍ରୋଗେସନରେ ସେ ବି କହୁଥିଲେ, ତାକୁ ଭୋକ ଲାଗୁଥିଲା ବୋଲି ସେ ଖାଇଦେଉଥିଲା, ଯାହା ସେ ତା ଇଣ୍ଟ୍ରୋଗେସନରେ କହୁଥିଲେ।